ନାଇଁ, ମୋ ଭିତରେ ଅହଙ୍କାର ବହୁତ ଆସିଥିଲା। ଏଇ ଯୋଉ ଟଙ୍କା ବାକ୍ସ, ୟା ପାଇଁ ମୁଁ ସବୁ କିଛି କରିବି। ଆଧୁନିକତା ପୋଷାକରେ ନଥାଏ, ଆଧୁନିକତା ଚାଲିଚଳନରେ ନଥାଏ, ଆଧୁନିକତା ହଉଛି ଗ୍ରହଣଶୀଳତା। ମୁଁ ଯଦି ଜଜ୍ କଲି ଝିଅଟା ସିଗାରେଟ ଟାଣୁଛି, ମୁଁ ଆଧୁନିକ ନୁହେଁ।
ତାମାନେ କଣ ଝିଅ ଗୋଟେ ସିଗାରେଟ ଟାଣିବା ଉଚିତ?
ପୁଅ ଝିଅ କେହି ବି ଟାଣିବା ଉଚିତ ନୁହେଁ, ସେଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ। କିନ୍ତୁ ସେଥିରେ ଆମେ ଜେଣ୍ଡର କାହିଁ ଦେଖୁ? ଘରେ ଅଟକେଇ ରଖି ପାରୁନଥିଲେ, ରାତି 9ଟା ଯାଏଁ ବାହାରେ ବୁଲୁଥିଲି, ମା ମତେ ଖୋଜିକି ଆଣୁଥିଲେ। ସମସ୍ତେ ଯେମିତି ଚାହାନ୍ତି ମୁଁ ସେମିତି ନୁହଁ। ତ କାଲିକୁ ତମ ଭିତରେ ଅଫସୋସ ନ ଆସୁ ଯେ ମୁଁ କାହାକୁ ବାହା ହେଲି। ଆମ ଘରେ ପୁରୁଷମାନେ ରୋଷେଇ କରନ୍ତି, କିନ୍ତୁ ଆମେ ହୋଟେଲରେ ଦେଖୁ ସମସ୍ତେ ସେଫ୍ ମାନେ ପୁରୁଷ। ଝିଅଟା ରାଗିଲେ ଅଣ୍ଡିରି ଚଣ୍ଡୀ। ଆରେ ଇମୋସନରେ ବି ଆମେ ଡିସ୍କ୍ରିମିନେଟ କରିବୁ, ଏଇଟା ପୁଅ ଏଇଟା ଝିଅ। ଘର ଭିତରେ ପଶିଲି, ହଠାତ୍ କିନା ସେ କବାଟ ଦେଲେ, ମତେ ବିଛଣାରେ ପକେଇଲେ। ମୁଁ ଗୋଟେ ପ୍ରେସର ଅନୁଭବ କଲି ମୋ ଉପରେ ପଡିବାର, ଅଣନିଶ୍ୱାସୀ ଲାଗିଲା। ମୁଁ ଭାସ୍ବତୀ, ଜଣେ ଅଭିନେତ୍ରୀ। ଆପଣମାନେ ମତେ ଦେଖିଥିବେ ହୁଏତ। ତଥାପି ଯଦି ଆଉ କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖାହେବା ଫୋକସ୍ ପ୍ଲସ୍ର ଷ୍ଟାର ୱିଥ୍ ସିମରନ୍ ପ୍ରୋଗ୍ରାମରେ ରବିବାର ସକାଳ 7ଟାରେ।